ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜି ଆମେ 143ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି, ଦ ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 143ତମ ଅଧ୍ୟାୟରେ ଆମେ ଆଜି ଗୋଟିଏ ଲାଇନ ଆଜି ଆମେ ଆଲୋଚନା କରିବା। Page 59. It is near us in unnumbered births and bodies and births. ଆଉ ଥରେ ପଢୁଛି। It is near us in unnumbered bodies and births. ଆମେ ଆଲୋଚନା କରୁଥିଲେ ଗତକାଲି ବରଦ ହସ୍ତ, ଯୋଉ ହାତଟା ଆମରି ପାଖରେ, ଯୋଉ ଯିଏ ବରଦାନ କରେ ସିଏ ହଉଛି ବରଦ, ଯାହାକୁ ଆମେ ଗତକାଲି ପଢିଥିଲେ, ଦେଖିଥିଲେ। ଆଉଟଷ୍ଟ୍ରେଚେଡ ହ୍ୟାଣ୍ଡ, ହ୍ୟାଣ୍ଡ ହଉଛି କ୍ୟାପିଟାଲ ଏଚ୍, ଗତକାଲି ଆମେ ପଢିଥିଲେ। ଆଉଟଷ୍ଟ୍ରେଚେଡ ମାନେ ଲମ୍ବି ଯାଉଛି, କେତେ ବାଟ ଲମ୍ବି ଯିବ ଆପଣ କହିପାରିବେନି। ଆମର ହାତର ସୀମା ହଉଛି ସୀମିତ, ଦୌଡ଼ି ଦୌଡ଼ିକି ଗଲେ ଆଉ ଟିକେ ଆଗକୁ ଯାଇକିରି କାହାକୁ ଛୁଇଁବୁ, କିନ୍ତୁ ହଉଛି ଆଉଟଷ୍ଟ୍ରେଚେଡ, ଲମ୍ବିଛି, କେତେ ଦୀର୍ଘ କେତେ ବିଶାଳ କଳ୍ପନା କରିପାରିବେ ନାହିଁ। ଆପଣ କହିବେ ନାହିଁ ଯେ ମୁଁ ମନ୍ଦିର ପାଖରେ ଅଛି, ଭଗବାନଙ୍କର ସହାୟତା ମତେ ବେଶୀ ମିଳୁଛି, ମାଙ୍କ ପାଖରେ ବସିଛି, ମାଙ୍କର କୃପା ବେଶୀ ମିଳୁଛି, ଦୂରରେ ଅଛି ସେମିତି ହବ, ସେମିତି ନାହିଁ। ଥରେ ମାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଲା, ମା ତାର ଉତ୍ତର ଦେଲେ, ମାର ତାର ଉତ୍ତର ଦେଲେ, ତୁମେ ମୋ ପାଖରେ ଅଛ କିନ୍ତୁ ତମ ଚେତନାଟା ବାହାରେ ଅଛି। ମନେ ରଖନ୍ତୁ, ତୁମେ ମୋ ପାଖରେ ଅଛ କିନ୍ତୁ ତମ ଚେତନାଟା ବାହାରେ ଅଛି, କିନ୍ତୁ ତମେ ଦୂରରେ ଅଛ କିନ୍ତୁ ତମ ଚେତନାଟା ମୋ ପାଖରେ ଅଛି। ତାହେଲେ second is better, second is better. ଚେତନାଟା ଯେକୌଣସି ପ୍ରକାର ମୋ ପାଖରେ ରହିବା ଦରକାର। ଆଉ ସବୁଠାରୁ ଭଲ ହଉଛି କଣ ନା ମୋରି ପାଖରେ ଅଛ ଆଉ ସେଇ ମୋରି ଚେତନାରେ ଅଛ, ସବୁଠାରୁ ଭଲ। ଆଉ କିଛି ଅସୁବିଧା ନାହିଁ, କିଛି କରିବାକୁ ପଡିବ ନାହିଁ। ମନେ କରନ୍ତୁ କେଉଁଝରରେ ରହୁଛନ୍ତି, କେଉଁଝରର ୟୁନିଭର୍ସିଟିରେ, ଧରଣୀଧର କଲେଜରେ, ଡିଡି କଲେଜରେ କି ୟୁନିଭର୍ସିଟି ହେଇଗଲାଣି, ସେଠି ଯାଇକି ଆପଣ ପଢୁଛନ୍ତି। ସେଠିକାର ଫାସିଲିଟି ଫିଜିକ୍ସରେ ମନେ କରନ୍ତୁ ଯେଟା ପିଏଚଡି କରୁଛି, କି ବାଣୀ ବିହାରର ଫାସିଲିଟି, ଦିଟା ଭିତରେ ଆକାଶ ପାତାଳ ତଫାତ। ବାଣୀ ବିହାର ଫିଜିକ୍ସରେ ବସୁଛନ୍ତି ଆଉ ଇନଷ୍ଟିଚ୍ୟୁଟ ଅଫ ଫିଜିକ୍ସରେ ବସୁଛନ୍ତି, ସିଏ ହଉଛି ଆକାଶ ପାତାଳ ତଫାତ। ଗୋଟେ ୟୁନିଭର୍ସିଟିରେ ପିଜି କରୁଛନ୍ତି ଆଉ ଆଇଆଇଏସ୍ ରେ ଯେତେବେଳେ ପଢୁଛନ୍ତି, ତା ଭିତରେ ଆକାଶ ପାତାଳ ତଫାତ। ତା ମାନେ ଆପଣ କହିବେ ନାହିଁ ଯେ କେବଳ ସେଠି ଯୋଉମାନେ ପଢୁଛନ୍ତି ଆଗକୁ ଯାଉଛନ୍ତି, ସେଠି ଯୋଉମାନେ ନ ପଢୁଛନ୍ତି ତାହା ନୁହଁ। କାରଣ ଏଠି ସବୁ ଫାସିଲିଟି ଅଛି, ଏଠି ସବୁ ଫାସିଲିଟି ଅଛି, ଆପଣ ଯୋଗାଡ଼ କରିପାରିବେ। ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ମନେ କରନ୍ତୁ ଯଦି କେହି ଜଣେ ସାଧନା କରିବାକୁ ଚାହୁଁଛି, ସେ ସାଙ୍ଗେ ସାଙ୍ଗେ ଗୋଟେ କଣ ତାର ଦରକାର ପଡ଼ିଲା, ପିଏଚଡି କରୁଛି, ଲେଖୁଛି କି କଣ କରୁଛି, ସେ ସାଙ୍ଗେ ସାଙ୍ଗେ ଜାଣିଛି ଯଦି କୋଉଠି ତାର ଗୋଳମାଳ ହେଲା, ସେ ସାଙ୍ଗେ ଫୋନଟା କରିକି ପଚାରି ଦଉଛି, ବହି ଅଛି, ଗାଇଡାନ୍ସ ଅଛି। କିନ୍ତୁ ଗୋଟେ ଲୋକ ବାହାରେ ଅଛି, ସେ କିଛି ଜାଣିନି ନା କାହାକୁ ଚିହ୍ନି ନାହିଁ, ସେ କୁଆଡେ ଯିବ, କାହାକୁ ପଚାରିବ, ଉତ୍ତରଟା କୋଉଠୁ ପାଇବ? ତେଣୁ ମନ ଇଚ୍ଛା ଏଣେ ତେଣେ ବୁଲି ବୁଲିକି ନିଜ ଚେଷ୍ଟାରେ କରିବ। ଯୋଉଠି ସେ ନିଜ ଚେଷ୍ଟାରେ କରି କରି ଥକି ପଡିବ, ଆପଣ ଗୋଟେ ଫୋନରେ ନହେଲେ 2 ମିନିଟ୍ ଗୋଟେ କାହାକୁ ଗୋଟେ ଫୋନ କରି କଥାବାର୍ତ୍ତା କରିକି ନହେଲେ କୋଉ ବହି ଗୋଟେ ଖେଳେଇ ଦେଇକି ଆପଣ ତାକୁ ପାଇଯିବେ। ତେଣୁ ମୋର ଯେତିକି ଅନୁଭୂତି ଅଛି, ପଣ୍ଡିଚେରୀରେ ମୁଁ ରହିଛି, ଦେଖୁଛି, ସେଠି ସବୁ ଯାକ ଥୁଆ ହେଇଛି, ସେମିତି ସବୁ ଯାକ ଥୁଆ ହେଇଛି। ଗୋଟେ ଲୋକ ଯାହା ଚାହିଁବ ତା ପାଇଁ ସୁବିଧା ଅଛି, କିନ୍ତୁ ଏଠି ସେ ଜିନିଷ ନାହିଁ। ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, ଏକ୍ଜାମ୍ପଲ ଦଉଛି। ଏମିତି ଏକ ସମୟ ଆସିକରି ପହଞ୍ଚିଥିବ, ପଣ୍ଡିଚେରୀ ଏଜୁକେସନ ଆଉ ଏଠିକାର ଏଜୁକେସନ ଭିତରେ ପାର୍ଥକ୍ୟ ହଉଛି କଣ, ପିଲା ବାଛନ୍ତି ଟିଚରକୁ, ଆପଣ କଣ କରନ୍ତି, ଆପଣଙ୍କ ପାଖରେ ସେ ସୁବିଧା ନାହିଁ, ଗୋଟେ କ୍ଲାସ ଟିଚର କରିକି କାହାକୁ ପଠେଇଦେବେ, ସିଏ ତାର ନବ, ପିଲାଙ୍କର ଇଚ୍ଛା ଥାଉ ନଥାଉ ବାଧ୍ୟ ତାକୁ ହିଁ ଗ୍ରହଣ କରିବାକୁ ପଡିବ। ଗୋଟିଏ ଡିପାର୍ଟମେଣ୍ଟର ସାଇନ୍ସର କେତେ ଜଣ ଟିଚର ଅଛନ୍ତି ସେ ମଧ୍ୟ କହିପାରିବେ ନା, କାରଣ ମତେ ହିଁ ଏଇ ପଢେଇଥିଲେ, ତା ଭିତରେ ତାଙ୍କର ଆଉ କିଛି ଧାରଣା ନାହିଁ, ସେଥିରୁ ବାହାରି ଆସନ୍ତି, କୁଆଡେ ଯାଆନ୍ତି, ଚାକିରି କରନ୍ତି, ଭଲ ବି କରନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି। କିନ୍ତୁ ଏଠି ହଉଛି କଣ ନା ସେମାନେ ଗଦା ହେଇକିରି ଟିଚର ମାନେ ବସିଛନ୍ତି, ପିଲା ଗୋଟେ ଯାଇକି ତାକୁ ବାଛିବ, କଣ ପଢିବି, ଯାହାକୁ ଇଏ କରିବ। ଜଣେ ପ୍ରସିଦ୍ଧ ଲେଖକ ଥିଲେ, ତାଙ୍କର ଯାହା କୁହନ୍ତି ତାଙ୍କର ଦୁନ୍ଦୁବି, ମାନେ ଚାରିଆଡେ ଦବଦବା ଥିଲା। କିନ୍ତୁ ଯେତେବେଳେ ଆଶ୍ରମ ଷ୍ଟୁଡେଣ୍ଟଙ୍କ ପାଖକୁ ଯେତେବେଳେ ସେ ପଢେଇବାକୁ ଯାଆନ୍ତି, ପିଲା କହନ୍ତି ଇଂଲିଶ କହିଯାଆନ୍ତି, ମାନେ ତାଙ୍କ ଇଂଲିଶ ଶୁଣିବା ପାଇଁ, ତାଙ୍କ ଇଂଲିଶ ପଢିବା ପାଇଁ ସାରା ପୃଥିବୀ ଅପେକ୍ଷା କରୁଥିବ। କିନ୍ତୁ ପିଲା ଯାଇକିରି ପଢିବା ଇଂଲିଶ ଜାଣିନି, ଏଇଟା କିଏ କଣ ତା ପାଖକୁ ଯାଇକିରି ପଢିବ, ସେ ଆଉ ଗୋଟେ କାହାକୁ ବାଛୁଥିବ। ଯାହାଙ୍କ ଭିତରେ ସିଏ ଯୋଉ ଭଦ୍ର ବ୍ୟକ୍ତି ପ୍ରଫେସର, ଆଉ ଇଏ ଯାହାକୁ ବାଛିବେ, ଆକାଶ ପାତାଳ ତଫାତ। କିନ୍ତୁ ପାର୍ଥକ୍ୟ ହଉଛି କଣ, ପିଲାଙ୍କର ଚଏସ୍ ହଉଛି କଣ, ପିଲା କେମିତି କଣ ବାଛିବେ, ପିଲା ବାଛିବେ ସେତେବେଳେ ତାଙ୍କ ଉପରେ ଅପସନ ଅଛି ମୁଁ କାହାକୁ ବାଛିବି, କାହାକୁ ଧରିକିରି ନେବି। That is what the difference, basic difference ହଉଛି ସେଇଆ। କାରଣ ସିଏ ସୁବିଧା ସେଠି ଅଛି, ସେଟା ହଉଛି ଗୋଟେ ଲାବୋରେଟୋରୀ, ଆପଣ ତାକୁ ଦେଖୁଛନ୍ତି ତା ଭିତରେ ଅଛି, କିନ୍ତୁ ଏସବୁ ଜିନିଷ ଏଠି ନାହିଁ। ତ ସେଇଥିପାଇଁ କହିଲେ ମୋ ପାଖରେ ଅଛ କିନ୍ତୁ ତମ ଚେତନା ଯାଇକି ବାହାରେ ଅଛି, ବାହାରେ ଅଛ କିନ୍ତୁ ତମ ଚେତନା ମୋ ପାଖରେ ଅଛି। ସେକେଣ୍ଡଟା ହଉଛି ଭଲ, ତମ ଚେତନାଟା ମୋ ପାଖରେ ରହିବା ଦରକାର। ଆଉ ସବୁଠାରୁ ଭଲ ପ୍ରୋଟେକ୍ସନ ଆଉ ସବୁଠାରୁ ଭଲ ସାଧନାର ମାର୍ଗ ହଉଛି ମୋରି ପାଖରେ ଥିବ, ତମ ଚେତନାଟା ମୋ ପାଖରେ ଥିବ, the best. ଆଉ ଗୋଟେ କଥା କହୁଛନ୍ତି, କଣ କହୁଛନ୍ତି? ମା ଚାହୁଁଛନ୍ତି ତୁମର ସୋଲଟା ସବୁବେଳେ ମୋ ପାଖକୁ ତାର ଦାବି ନେଇକରି ଆସୁ, ତାର ଡିମାଣ୍ଡସ ନେଇ, ତାର ନିଡ୍ସ ନେଇକରି ଆସୁ। ବୁଝିବାକୁ ଚେଷ୍ଟା କରନ୍ତୁ, ତୁମର ସୋଲଟା ସବୁବେଳେ ତାର ଦାବି ନେଇକି ମୋ ପାଖକୁ ଆସୁ। ଯେମିତି ମା ପାଖକୁ ଛୁଆ ତାର ମାଗିବାକୁ ଯାଉଥିବ, ଆରେ ସେ ମାଟା ରଖିଛି ସବୁ କଣ ପାଇଁ, କାହା ପାଇଁ ରଖିଯାଇଛି? ବାପା ଯୋଉ ସମ୍ପତ୍ତି ସଞ୍ଚୟ କରୁଛି ସେଟା କାହା ପାଇଁ ସଞ୍ଚୟ କରୁଛି? ପିଲାଙ୍କ ପାଇଁ ସଞ୍ଚୟ କରୁଛି, ତା ପୁଅ ପାଇଁ ସଞ୍ଚୟ କରୁଛି। କିନ୍ତୁ ସେମାନେ କଣ କରନ୍ତି, ଚାହାନ୍ତି ଯେ ପିଲାଟା ଆସୁ, ଆସିକରି ମତେ ମାଗୁ ମାଗୁ। କିନ୍ତୁ ଦୁଇଟା ଭିତରେ ପାର୍ଥକ୍ୟ, ବାପାକୁ ମାଗିଲେ ବାପା ପଚାରିବ କଣ ପାଇଁ ଦରକାର, କାହିଁକି ହେଲା, ଏମିତି ହେଲା, ସେମିତି ହେଲା। ମା ସେ କଥା ନାହିଁ, ସେ କଣ ହବ କଣ ନାହିଁ ସେ ଜାଣିଛି, ତାକୁ ଖାଇଲେ ଦେହ ଖରାପ ହବ, କିନ୍ତୁ ମା ତାକୁ ସବୁବେଳେ ପରମିଟ କରିଦବ। That is the basic difference. ତେଣୁ ମା ଚାହୁଁଛି ସବୁବେଳେ ମୋ ପିଲାଟା ଆସୁ, ମୁଁ ଦବା ପାଇଁ ରାଜି ଅଛି, ସବୁ ତିଆରି କରି ରଖିଛି, ସବୁ ଯାକ ଖାଇବାକୁ କରି ରଖିଛି, ସବୁ ଯାକ ସଜେଇକି ରଖିଛି, କୌଣସି ଜିନିଷ ତାର ଯୋଉଟା ତାକୁ ଯୋଉଟା ଭଲ ଲାଗେ ତାକୁ ରଖିଛି, କିନ୍ତୁ ପିଲାଟା ଆସୁ ମତେ ମାଗୁ। ମାଗିଲେ କଣ କରିବ? ମୁଁ ତାକୁ ଆନନ୍ଦରେ ମାଗିଦେବି, ମୁଁ ତାକୁ ଦଉଥିବି, ସେ ଖାଉଥିବ, କେତେ ସୁନ୍ଦର ଲାଗୁଥିବ କହିଲେ, ଭାବିଲେ ଦେଇ ଚାଲିଥିବ। ଏଇ ହଉରେ ଭଗବାନ ଦେଇ ଚାଲିଛନ୍ତି, ଆମେ ନେଇ ଚାଲିଛୁ, କିନ୍ତୁ ଆମେ କଣ ଖୁସିରେ ନେଉଛୁ କି? ଖୁସିରେ ନେଉଛୁ କି? ଭଗବାନ ଆମକୁ ଖୁଆଉଛନ୍ତି, ଆମେ ଖାଉଛୁ, କିନ୍ତୁ ଆମେ ଖୁସିରେ ଅଛୁ? ଆମେ ସବୁ ଭାବୁଛୁ ଆମେ ଅନ୍ୟ ମନସ୍କ କଣ କଣ ଗୋଟେ ଭାବୁଛୁ। ଗୋଟେ ଭାବିଲେ ଦେଖିକିରି ଯେତେବେଳେ ଅଇଁଠା କରିକିରି କୋଳି ଖାଇବାକୁ ଦଉଥିବ ଶବରୀ ରାମଚନ୍ଦ୍ରକୁ, ସେତେବେଳେ ସେ ଲକ୍ଷ୍ମଣଙ୍କର ରିଆକ୍ସନ ହଉଥିବ, ସୀତାଙ୍କର କଣ ରିଆକ୍ସନ ହଉଥିବ ଆପଣ ଛାଡନ୍ତୁ। ଗୋଟେ ଅଇଁଠା କରିକିରି ଶବରୀଟା ଖାଇବା ପାଇଁ ଦଉଛି, କିନ୍ତୁ ରାମଚନ୍ଦ୍ର ଖୁସି ଖାଉଛନ୍ତି। ଆଉ ଖାଇଲା ବେଳକୁ ଯୋଉ ଟିକେ ଟିକେ ଜୁସ୍ ଝରି ପଡୁଛି, ଆଉ କୋଳିରୁ ଯୋଉ ଟିକେ ଟିକେ ରସ ଝରି ପଡୁଛି, ଶବରୀ ଅନେଇକି ରଖିଛି। ଆପଣ ତ କହିବେ ନା ଯେ ସେ ହଉଛି ଡାହାଣୀ, ତାଙ୍କର ଲୋଭ ଥିଲା, ପେଟ ଖରାପ ହବ, ଆପଣମାନେ ଯୋଉ ଭାଷା କୁହନ୍ତି, ସେମିତି କିଛି ନଥିଲା। ଏଇ ହଉଛି ଯେତେବେଳେ ତାଙ୍କର ଶବରୀ ଆଡେ ଦଉଛି ଅଇଁଠା କରିକି, ତାକୁ ସେ ଖାଉଛନ୍ତି, ସେପଟରେ ସେ ଦେଖୁଛନ୍ତି ସକଲ ସେକେଣ୍ଡ ପାର୍ଟଟା, ତାଙ୍କ ପାଟିରୁ କେତେବେଳେ ଟିକେ ଅଇଁଠା ଝରି ପଡିବ, ଜୁସ୍ ଟିକେ ଝରି ପଡିବ, ତାକୁ ନେଇକିରି ମୁଁ କଣ କରିବି ନା ସେଇଟା କହୁଛି ମୋ ପାଇଁ ପ୍ରସାଦ ଅମୃତ, ମୁଁ ତାକୁ ପାଇଦେବି। ଭାବି ଦେଖିଲେ ଅପେକ୍ଷା କରି ରହିଛି ଶବରୀ। ଆମେ ସେଇଟା ଶବରୀ ବୋଲିକିରି ଭାବୁଛୁ, କିନ୍ତୁ ଶବରୀ ଯଦି ସେଇ ଟାଇପର ଯଦି ସେଇ ଯଦି ବେଶ ନଥାନ୍ତା, ସେଇ ସାଧନା ଯଦି ନଥାନ୍ତା, ସେଇ ସ୍ତରରେ ଯଦି ନଥାନ୍ତା, ରାମଚନ୍ଦ୍ର ତାକୁ ଅଇଁଠା କୋଳି ଖାଇବା ପାଇଁ ଦେଖା କରିଥାନ୍ତେ କି? ଭାବନ୍ତୁ, ଭାବି ଦେଖୁନାହାନ୍ତି। ଆଚ୍ଛା, ଆମେ ଆଜି ଆଲୋଚନା କରିବା ଗୋଟିଏ line, alive in a sorry, ସେ ଯୋଉ ହାତ ବରଦ ହସ୍ତ କଥା କହୁଛନ୍ତି, it is near us in unnumbered bodies and births. ଆମେ କେତେ ଜନ୍ମ ଗଲାଣି, କେତେ ଶରୀର ବଦଳେଇଲେଣି ଆମେ ଜାଣିନୁ। ଅନନମ୍ବର୍ଡ ମାନେ ବୁଝୁଛନ୍ତି ତ, ଏକ ନୁହଁ, ଦୁଇ ନୁହଁ, 50 ନୁହେଁ, 100 ନୁହେଁ, 1000 ନୁହେଁ, ଲକ୍ଷେ ନୁହେଁ, କୋଟି ନୁହେଁ, ବିଲିୟନ ନୁହେଁ, ଟ୍ରିଲିୟନ ନୁହେଁ, ଗଣି ପାରିବନି, ଅନନମ୍ବର୍ଡ, ନମ୍ବରିଂ କରିପାରିବେନି, ବଡିଜ ଆଣ୍ଡ ବାର୍ଥସ। ଆପଣ ଏଇଠି ବସିକି ଭାବିବେ ମୁଁ ସତରେ ଏତେ ଜନ୍ମ ଗଲାଣି, ଗୋଟାଏ ଜନ୍ମକୁ ମୁଁ ସମ୍ଭାଳି ପାରୁନି, ଗୋଟାଏ ଜନ୍ମକୁ ମୁଁ ସମ୍ଭାଳି ପାରୁନି। କେହି ଜଣେ ମାନେ ଜଣେ ମତେ ବାରମ୍ବାର ପ୍ରଶ୍ନ କରନ୍ତି, ତାଙ୍କ ଦେହ ଖରାପ, ପ୍ରୋବ୍ଲେମ ଭିତରେ ଟିକେ ରହୁଛନ୍ତି, କିନ୍ତୁ ପଇସାର ଅଭାବ ନାହିଁ। ସେ ସବୁବେଳେ ଫୋନ କରୁଛନ୍ତି, ଫୋନ କରିବେ, ଫୋନ କରିବେ, ଫୋନ କରିବେ, କଣ ଫୋନ କରିବେ ନା ଆଉ ସମ୍ଭାଳି ପାରିବେନି, ଯାଉଛି ସୁଇସାଇଡ କରିଦେବେ। କାହିଁ ବାଜେ କଥା କଥା ଭାବୁଛନ୍ତି, ସେଟା ମୁଣ୍ଡରେ ପୁରାନ୍ତୁ। ସେଠୁ ତାପରେ ସେଠୁ ସେ ଆସିବ, ମତେ ଟିକେ କଣ ସାନ୍ତ୍ୱନା ଦିଅନ୍ତୁ, ଟିକେ ସାନ୍ତ୍ୱନା ଦିଅନ୍ତୁ। ସେଇ ସାନ୍ତ୍ୱନା ଆମେ କଣ କରିପାରିବା? ସାନ୍ତ୍ୱନା ଦେଲେ ଯଦି ଗୋଟେ ଲୋକ ତାର ସବୁ ଯାକ ରାଗ ଲିଭେଇ ଯାଉଛି, ତାର ଯନ୍ତ୍ରଣା ଯଦି ଚାଲି ଯାଉଛି, ତାହେଲେ ସାନ୍ତ୍ୱନା ବୋଧେ ପଦେ ହସିକିରି ପଦେ କଥା କହିବା ପାଇଁ ତାହେଲେ କଣ ଆମର ଅସୁବିଧା ଅଛି? କିନ୍ତୁ ସେତକ ମଧ୍ୟ ଆମେ ଦେଇପାରୁନା। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, କାର୍ପଣ୍ୟ ଦୋଷ ଏମିତି ଆମକୁ ଘାରି ରହିଛି, ଆମ ସ୍ୱଭାବଟା କଣ ଅଛି ଅପହତ, ହତ୍ୟା, ନିହତ ହେଇଯାଇଛି, ଆମେ କରିପାରିବୁନା, ଚେଷ୍ଟା କଲେ ମଧ୍ୟ କିଛି କରିପାରିବୁନା। ଏଠି ହଉଛି କଣ ମାନେ ଦିସ୍, ଏଇ ଯୋଉ ହାତ କଥା କୁହାହଉଛି, ବରଦ ହସ୍ତ, ଆଉଟଷ୍ଟ୍ରେଚେଡ ହ୍ୟାଣ୍ଡ, ଆଉଟଷ୍ଟ୍ରେଚେଡ ମାନେ ଲମ୍ବି ଯାଉଛି, ଭର୍ଟିକାଲି ଲମ୍ବି ଯାଉଛି, ହରାଇଜେଣ୍ଟାଲି ଲମ୍ବି ଯାଉଛି, କେତେ ଦୂର ଯାଉଛି କେତେ ତାହା ଆପଣ କହିପାରିବେନି। କେତେ ଦୂର ଯାଉଛି ମାନେ ଲମ୍ବି ଯାଉଛି କଣ, ଏଇଠୁ ଲମ୍ବେଇ ଦଉଛନ୍ତି କଟକ ପର୍ଯ୍ୟନ୍ତ ନା ଭୁବନେଶ୍ବର ପର୍ଯ୍ୟନ୍ତ, କେମିତି? In unnumbered bodies and births, ଯେତେ ଜନ୍ମ ଗଲାଣି, ଯେତେ ଶରୀର ନେଲୁଣି, ଆଗକୁ ଯେତେ ବାଟ ଯିବୁ ସେ ଶରୀରକୁ ସବୁ ଯାକ ଲମ୍ବିଛି। ମାନେ କେତେ ବିଶାଳ ହେଇଥିବ ଚିନ୍ତା କରନ୍ତୁ ଏ ବରଦ ହସ୍ତ କେତେ ବିଶାଳ ହେଇଥିବ। ମୁଁ ତତେ ଦେଇଦେଇ, ତୁ ଆଉ ଡିଷ୍ଟର୍ବ କରନା, ଯାହା ଦେଲି ଦେଲି, ନେଇକିରି ପଳେଇ ଯା, ଆଉ ତତେ ଦେଇପାରିବି ସେମିତି କହିବ। ଆଜି ଦେଲି କାଲି ଦେଇପାରିବି ତାହିଁ ନୁହେଁ, ଏ ଜନ୍ମ ଦେଲି ଆର ଜନ୍ମ ଦେଲି, ଦେଇ ଦେଇ ଆସୁଛି ଅନମ୍ବର, କେତେ ଲକ୍ଷ କେତେ କୋଟି କେତେ ଗଲାଣି ତାକୁ ଗଣି ହବ ନା, ଅଗଣିତ। ସବୁ ଗୁଡାକ ଜନ୍ମ ପର୍ଯ୍ୟନ୍ତ ସେ ହାତ ଯୋଉ ଆଉଟଷ୍ଟ୍ରେଚେଡ ହ୍ୟାଣ୍ଡ ଆମରି ପାଖରେ ଅଛି, ଛୁଇଁଛି ଆମକୁ, ସେଇ ବରଦ ହସ୍ତ ଛୁଇଁ। ଏଭଳି ଆଶୀର୍ବାଦ ସବୁ କିଏ ଦେଇପାରିବେ ଆପଣ? ଏହା ଆମ ନିକଟରେ ଆମର ଅଗଣିତ ଦେହ ଏବଂ ଜନ୍ମ ମଧ୍ୟ ଦେଇକରି ରହିଥାଏ, କୁଆଡକୁ ଛାଡିକରି ଯାଏ। ଅଗଣିତ ଜନ୍ମ ଏବଂ ଦେହ ଦେଇକରି ତାହା ରହିଥାଏ। ସେଇ ଯୋଉ ଦେହ, ସେଇ ଯୋଉ ବରଦ ହସ୍ତ, ଯାହାକୁ ଆମେ ଗତକାଲି ମଧ୍ୟ ପଢୁଥିଲେ, ସେଇ ହାତ ତାରି ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ସେ ହାତ ଆସିଛି, ଆମକୁ ଛୁଉଁଛି, ପ୍ରତି ମୁହୂର୍ତ୍ତରେ ପଛରୁ ଠେଲି ଠେଲି ଆଗକୁ ନଉଛି, ଆଗକୁ ନେଇକି ଯାଇକିରି ପହଞ୍ଚଉଛି। ଆମେ ଅନୁଭବ କରିପାରୁଛୁ ସେ ହାତଟା କାହାର ଗୋଟେ ସ୍ପର୍ଶ ଅଛି, କାହାର ଗୋଟେ ଧକ୍କା, କିଏ ଗୋଟେ ଆମକୁ ପେଲି ପେଲି ଆଗକୁ ନଉଛି, କିନ୍ତୁ ଜାଣିନୁ ସେ କାହାର ହାତ କୁଆଡେ ଯାଉଛି। ସେସବୁ ଜିନିଷ ଆମକୁ ଜଣା, ଛୁଇଁ ପାରୁନୁ, ଜାଣିପାରୁନୁ, ବୁଝିପାରୁନୁ, କାରଣ ସେ ଚେତନା ଆମ ପାଖକୁ ଯାଇନି, ଚେତନା ଆମକୁ ଜାଣିପାରୁନୁ। ଯେମିତି କହିବେ ମା, ପିଲାଟା ଯାଇକିରି ମାକୁ କହୁଛି, ମା ତୁ ଆସିଥିଲୁ ମୁଁ ତତେ ଜାଣିଥିଲି, ମୋ ପାଖରେ ଶୋଇଥିଲୁ ମୁଁ ଜାଣିଥିଲି ନା, କେମିତି? ମୁଁ ହାତ ମାରିଦେଲି, ଛୁଇଁଦେଲି, ଦେଖିଲି। କିନ୍ତୁ ମା କହୁଛି, ବାବାରେ ନା କଣ, ମୁଁ ପ୍ରତି ମୁହୂର୍ତ୍ତରେ ଏହସାସ କରୁଛି ତୁମ ପାଖରେ ଅଛୁ। କାହିଁ ମୁଁ ତ ଯାଇକିରି ବାଙ୍ଗାଲୋରରେ କି ଆମେରିକାରେ ଡଲାସରେ କୁଆଡେ ଯାଇକି ସୁଇଜରଲ୍ୟାଣ୍ଡ, ତୁ କେମିତି ଜାଣୁଛୁ? ଏଇ ହଉଛି ମାର ଫିଲିଂ, ଆଉ ଏଇ ହଉଛି ସନ୍ତାନର ଫିଲିଂ। ସନ୍ତାନ ଏଇ ହଉଛି ମନର ଫିଲିଂ, ଏଇ ହଉଛି ୱିଜଡମର ଫିଲିଂ। ମା ଜାଣିପାରୁଛି, ଦେଖିପାରୁଛି, ମୋରି ପାଖରେ ସେ ଶୋଇଛି, ମୋ ପାଖରେ ଶୋଇଛି, ମୁଁ ତାକୁ ଖାଇବାକୁ ଦଉଛି, ମୁଁ ତାକୁ ଥାପୁଡ଼େଇ ଦେଇକରି ଆଜନ୍ମ ମାମୁ ଶରଦ ସତୀ ମୁକାନୁ ସରସ ଶଶୀ ମୁକାନୁ ହାତରେ ପଡରେ ଖସି ଗୀତ ଗାଇ ଗାଇକି ମୁଁ ଶୁଣେଇ ଦଉଛି। ତ ଏଇ ହଉଛି ତାର ଏହସାସ, ଇଏ ତାର ଅନୁମାନ କରୁଛି, ଅନୁଭବ, ଅନୁଭୂତି। କିନ୍ତୁ ପୁଅଟା କହୁଛି କଣ ନା, ମା ମୁଁ ତୋଠାରୁ ବହୁତ ଦୂରରେ ଅଛି, ତୁ ମତେ ଖାଇବାକୁ ଦଉଥିଲୁ, ଏ କରୁଥିଲୁ, ସେ କରୁଥିଲୁ ପ୍ରତି ମୁହୂର୍ତ୍ତରେ। ମା ଟିକେ କାନ୍ଦି ପକଉଛି, ଆରେ ପୁଅ ନା କଣ, ମୁଁ ତୋରି ପାଖରେ ଅଛି, ତୋତେ ଖୁଆଉଛି, ତୁ ପାଖକୁ କୋଉଠିକି ଦୂରକୁ ଯାଇନି, ତୁ କଣ ଜାଣିପାରୁନୁ ନା? କେମିତି ଜାଣିବି? ଜଣେ ମନରେ ଅଛି ଆଉ ଜଣେ ଚେତନାରେ ଅଛି। ଏଇ ହଉଛି ପାର୍ଥକ୍ୟ। ଯାହା ଆମେ ପଢିଲେ ତାକୁ ଟିକେ ସାମାନ୍ୟ ଆଲୋଚନା କରିବାକୁ ଯିବା। ଏ ସୃଷ୍ଟିର ମଣିଷ ତାହାର ଅନ୍ତର୍ନିହିତ ପ୍ରୟୋଜନର ବଶବର୍ତ୍ତୀ ହୋଇ ବିବର୍ତ୍ତନର ଅଗ୍ରଗତି କରି ଚାଲିଛି। ଯଦି ଆବଶ୍ୟକତା ନଥାନ୍ତା କେହି ଯାଉନଥାନ୍ତେ। ଯଦି ଖାଇବାର ଆବଶ୍ୟକତା ନଥାନ୍ତା ଦୁନିଆ ଭାବୁଛନ୍ତି କଣ ଲୋକ ଗୁଡା କାମ କରୁଥାନ୍ତେ। ରୋଟି କପଡ଼ା ମକାନ ଯୋଉ ବେସିକ ନିଡ୍ସ ବୋଲିକିରି କହୁଛନ୍ତି, ଯଦି ସେତକ ନଥାନ୍ତା ଆବଶ୍ୟକତା କହିଲେ ନା, necessity is the mother of invention. Invention ମାନେ ଉଦ୍ଭାବନ କରୁଛନ୍ତି। ଯଦି ଆବଶ୍ୟକତା ନଥାନ୍ତା କେହି ଉଦ୍ଭାବନ କରିନଥାନ୍ତେ। କେମିତି କଣ ଉଦାହରଣ ନିଅନ୍ତୁ, ଆପଣଙ୍କର ତ ଯୋଉ ଇଏ କାଟୁଥିଲେ, ଚରକାରେ ସବୁ କାଟିକିରି ଲୁଗା ତିଆରି କରୁଥିଲେ, ସୂତା ବୁଣୁଥିଲେ, ଲୁଗା ତିଆରି କରୁଥିଲେ। ଯଦି ଆପଣଙ୍କର ଏଇଭଳିଆ ଫିନିଶ୍ଡ ଫ୍ୟାସନ ଯଦି ଶାଢୀ ଦରକାର ହଉନଥାନ୍ତା, ଯଦି ମନେ କରନ୍ତୁ ପୃଥିବୀର ଲୋକ ସଂଖ୍ୟା 1000 କୋଟି ନ ହେଇଥାନ୍ତା, ତାହେଲେ କଣ ଏଇ ଯୋଉ ମେସିନ ଉଦ୍ଭାବନ କରିବା ଆବଶ୍ୟକତା ହେଇଥାନ୍ତେ? ଭାବିଲେ ଗୋଟିଏ ପ୍ରକାର ରଙ୍ଗ ଗୋଟାଏ ପ୍ରକାର ହେଇଥାନ୍ତା, ତାକୁ ଆପଣ ପିନ୍ଧୁନଥାନ୍ତେ। ବର୍ତ୍ତମାନ ଯୁଆଡେ ଦେଖିଲା ସବୁଦିନ ଗୋଟେ ନୂଆ ଡିଜାଇନ, ନୂଆ ଇଏ, ନୂଆ ଡିଜାଇନର ଆସୁଛନ୍ତି, ଫ୍ୟାସନ ଟେକ୍ନୋଲୋଜି ଡେଭଲପ କରୁଛି, ମାନେ ପୋଷାକ ବଦଳୁଛି। କାହିଁକି ହଉଛି? Necessity is the mother of invention. ଆପଣଙ୍କ ଭିତରେ ସେଠି ଯେମିତି ଲୁଗାପଟା ବାହାର ଖାଦ୍ୟ କଥା କହୁଛନ୍ତି, ନୂଆ ପ୍ରତି ମୁହୂର୍ତ୍ତରେ ଚାଲିଛି, ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଖାଦ୍ୟ ଆସୁଛି, ନୂଆ ପ୍ରକାର ପୋଷାକ ଆସୁଛି, ନୂଆ ପ୍ରକାର ଘର ତିଆରି ହଉଛି। ଆପଣଙ୍କର ମଧ୍ୟ ନିଡ୍ସ ମଧ୍ୟ ସେଭଳିଆ ହଉଛି, ପ୍ରତି ମୁହୂର୍ତ୍ତରେ ନୂଆ ଜିନିଷ ଚାହୁଁଛନ୍ତି, ଆସୁଛନ୍ତି, ସାଧନା କରୁଛନ୍ତି, ଆଉ ଟିକେ ଗଭୀରକୁ ଯିବି, ଆଉ ଟିକେ ଯିବି, ଆଉ ଟିକେ ଯିବି, ଆଉ ଟିକେ ଯିବି। ତେଣୁ ଏଇ ଯୋଉ ବିବର୍ତ୍ତନଗତ ଆବଶ୍ୟକତା, ବିବର୍ତ୍ତନ ମାନେ ତ ଆଗକୁ ଯିବା, ଆଉ ଉପରକୁ ଦେଖିବା, ଆଗକୁ ଯିବା, ଆଉ କଣ? ବିବର୍ତ୍ତନ ମାନେ ହିଁ ହଉଛି ଟୁ ଗୋ, ଉର୍ଦ୍ଧ୍ୱକୁ ଯିବେ। ଯୋଉଠୁ ଆସିଥିଲେ ଆପଣ ସେଇଠିକୁ ଧୀରେ ଧୀରେ ଯିବେ। କେତେ ଜନ୍ମ ଲାଗିଛି, କେମିତି ଆସିକିରି ତଳୁ ଉପରକୁ ଆସି ତଳେ ପହଞ୍ଚିଛନ୍ତି କହିପାରିବେନି। ଏଠି ମଧ୍ୟ ଯାଉଛନ୍ତି, କେତେ ଜନ୍ମ ଲାଗିବ, କେତେ ଯୁଗ ଲାଗିବ ତାହା ମଧ୍ୟ କହିପାରିବେନି। କିନ୍ତୁ ବିବର୍ତ୍ତନ ଚାଲିଛି। ବିବର୍ତ୍ତନଗତ ଆବଶ୍ୟକତା ଯଦି ନଥାନ୍ତା, ଯଦି ସପୋଜ ଯୋଉ ନିଡ୍ସ ଗୁଡା ନଥାନ୍ତା, ଆପଣ କେବେ ଖୋଜି ନଥାନ୍ତେ। ଖାଇବା ଯଦି ଆବଶ୍ୟକତା ନଥାନ୍ତା, ଲୋକ କେହି କାମ କରିବାକୁ ଯାଉନଥାନ୍ତେ, କେହି କାମ କରିବାକୁ ଯାଉନଥାନ୍ତେ। ପୋଷାକ ଯଦି ପିନ୍ଧିବା ଯଦି ଆବଶ୍ୟକତା ନଥାନ୍ତା, ସବୁ ଯାକ କୋଉଠି ରାସ୍ତାରେ ଲଙ୍ଗଳା ହେଇକିରି କିଏ ଶୋଇଥାନ୍ତେ? କଣ ଅଛି? ପ୍ରାଗ ଐତିହାସିକ ଯୁଗ ଲୋକ ସେମିତି ବୁଲୁଥିଲେ, କଣ କିଏ କାହାକୁ ସେମିତି ଯାଉଛି? ମଣିଷ ଭିତରେ ଗୋଟେ ଇଚ୍ଛା, ସଂକଳ୍ପ ଶକ୍ତି, ଇଚ୍ଛା କଲା, ତେଣୁ ଗଲା। ଘର ଯଦି ରହିବାର ଦରକାର ନଥିଲା, ସେମାନେ ଗଛ ମୂଳେ କୋଉଠି ପାହାଡ କୋଉଠି କଣ ଶୋଇ ପଡୁଥିଲେ। କିନ୍ତୁ ଆବଶ୍ୟକତା ରହିଲା, ଯୋଉଥିପାଇଁ କି ଲୋକ କଣ କଲେ, ତାର ଆବଶ୍ୟକତା ଫିଲ୍ କଲେ। ତେଣୁ ଯେତେବେଳେ ଆବଶ୍ୟକତା ଫିଲ୍ କଲେ, ତେଣୁ କରିବାକୁ ପଡିବ। ତେଣୁ କୌଣସି ପ୍ରକାର ଚଳି ଯାଉଥିଲା, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଲୋକ ଟିକେ ଷ୍ଟାଇଲିଷ୍ଟ ହେଇଗଲେ, ନିଡ୍ସ ଅଲଗା ପ୍ରକାର ହେଇଗଲା, ଚଏସ୍ ବୋଲିକିରି ଶବ୍ଦ ଆସିଲା, ସେମାନଙ୍କ ଭିତରେ ଗୋଟେ ଇନଷ୍ଟିଙ୍କ୍ଟ ଡେଭଲପ କଲା।
ସେମାନଙ୍କ ଭିତରେ ଗୋଟେ ଚଏସ୍ ଡେଭଲପ କଲା, ସେମାନେ ଭଲ ମନ୍ଦ ବାଛିବା ଆରମ୍ଭ କଲେ ଏବଂ ଆଗକୁ ଯିବା ଗଲେ। କିନ୍ତୁ ଯାହା ବି ହଉ, ଗୋଟେ ଜିନିଷ ହଉଛି ବିବର୍ତ୍ତନଗତ ଆବଶ୍ୟକତା, ଯୋଉଠି କଣ ହଉଛି, ମଣିଷକୁ ଆଗକୁ ନେଇକରି ଯାଉଛି, ଅଗ୍ରଗତି କରୁଛି। ଆପଣଙ୍କୁ କାର୍ଯ୍ୟକାରୀ କରୁଥିବା ସେଇ ଦିବ୍ୟ ସଂକଳ୍ପ ପ୍ରକୃତି ମଧ୍ୟରେ ଆରୋହଣର ଏକ ପ୍ରବେଗ ସୃଷ୍ଟି କରିଛି। ଉପରକୁ ତ ଯିବାକୁ ପଡିବ, କେମିତି କଣ ହବ କହୁନାହାନ୍ତି? ଯୋଉଠି ରହୁଛନ୍ତି ସେଠିକାର ତ ସବୁ ଯାକ ଲିମିଟେସନ ଅଛି। ସପୋଜ ମାନେ ଗୋଟେ ଲୋକ ଚାଷ, ଗୋଟେ ଏଗ୍ରିକଲଚରାଲ ଆଟମୋସ୍ଫିୟର ଭିତରେ ରହୁଛି। ଏଗ୍ରିକଲଚର ଆଟମୋସ୍ଫିୟର ଧାନ, ଚାଉଳ, ମୁଗ, ଗହମ, ବିରି, ଇଏ କଣ ଆପଣଙ୍କର ମାଛ, ମାଂସ କିମ୍ବା ଆପଣଙ୍କର ମନେ କରନ୍ତୁ ପରିବା ପତ୍ର, ଏଗୁଡ଼ା ସବୁ ଦରକାର ଅଛି। କିନ୍ତୁ ତାକୁ ତ ହେଲା ଗୋଟେ ଜାଗାରେ ମନେ କରନ୍ତୁ କେବଳ ପରିବା ପ୍ରଡକ୍ସନ ହଉଛି, ତାର ତ ଯଥେଷ୍ଟ ନୁହେଁ। ଡାଲି ଯୋଉଠି ପ୍ରଡକ୍ସନ ହଉଛି ତା ପାଖକୁ ଯିବାକୁ ପଡିବ, ନହେଲେ ତାକୁ ଏଠୁ ଦି ତାରିଖ ଏଟା ସେଠିକି ଯିବ, ସେଟା ଏଠିକି ଯିବ। ତେଣୁ ଇଏ ଜିନିଷ ତାକୁ ହବା ଦରକାର। ତେଣୁ କଣ କରିବ, ତା ଭିତରେ କଣ କରୁଛି ନା ଗୋଟେ ଆରୋହଣ, ଯେମିତି ସେଠି ଯେମିତି ଦରକାର ଅଛି, ଇଏ ସେଠିକି ସିଏ ଏଠି ହରାଇଜେଣ୍ଟାଲି ବୁଲୁଛନ୍ତି, ଠିକ ସେଇଭଳିଆ ଏଠି ଯୋଉ ହଉଛି କଣ ନା ଆରୋହଣର ଗୋଟେ ପ୍ରବେଗ ସୃଷ୍ଟି ହଉଛି। ଚଢିବ ଉପରକୁ, ଉପରକୁ ଚଢିଲା ବେଳେ କିଛି ନାହିଁ। ଯିଏ ଗାଁରେ ରହୁଥିଲା ସିଏ ବର୍ତ୍ତମାନ ତାରି ପାଖାପାଖି ଯୋଉ ବଜାରଟା, ଗାଁରେ ଯୋଉ ବଜାର ଥିଲା, ସେ ତାରି ଭିତରେ ଚଳିଲା। ବର୍ତ୍ତମାନ ସେଠି ଦେଖିଲା ସିଏ ହଉଛି ଇନସଫିସିଏଣ୍ଟ, ମତେ ଆଗକୁ ଟିକେ ଯିବାକୁ ପଡିବ, ଆଗକୁ ଯିବାକୁ ପଡିବ। ଯେ ପକ୍ଷୀ ଉଡେ ଯେତେ ଦୂର, ସହରକୁ ଆସୁଛି, ବାହାରକୁ ଆସୁଛି, ଧୀରେ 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 ଉର୍ଦ୍ଧ୍ୱକୁ ଯାଉଛି। ଏଠି ଯେମିତି ହରାଇଜେଣ୍ଟାଲି ସେ ଚାଲିବା ଆରମ୍ଭ କରୁଛି ତାର ନିଡ୍ସକୁ ଫୁଲଫିଲ୍ କରିବା ପାଇଁ, ଠିକ ସେଠି ସେଇଭଳିଆ ମଧ୍ୟ ବିବର୍ତ୍ତନଗତ ଆବଶ୍ୟକତା ଅଛି। ଗୋଟିଏ ଚେତନାରେ ଅଛନ୍ତି, ତାର ସେଇ ଚେତନା ଭିତରୁ ବାହାରି ଆସିକି ଆଉ ଗୋଟେ ଚେତନାକୁ ଯିବେ, ସେଠି ଗଲେନି ପୁଣି ଆଉ ଗୋଟାକୁ ଯିବେ, ଆଉ ଗୋଟାକୁ ଯିବେ। ଏଠି ହଉଛି କଣ ବିବର୍ତ୍ତନଗତ ଚେତନା, ଯିଏକି ଆପଣଙ୍କୁ କହୁଛି ଆରୋହଣ ଧର୍ମୀ କରୁଛି ଏବଂ ତାକୁ ପ୍ରବେଗ ସୃଷ୍ଟି କରୁଛି ଆରୋହଣ ପାଇଁ। ମଣିଷ ଚେତନାର କ୍ରମ ବିକାଶ ସହିତ ପ୍ରକୃତି ତାର ନିଜ ଭିତରେ ଉଚ୍ଚତର ସାମର୍ଥ୍ୟକୁ ପ୍ରତିଷ୍ଠିତ କରି ଚାଲିଛି। ଖାଲି କଣ ଚଢି ଚଢି ଯିବେ, ଆଚ୍ଛା କିଛି ବାଟ ଉଡ଼ିକିରି ଚାଲିଯିବେ, ପୁଣି ଯଦି ବିଶ୍ରାମ ନ ନେବେ ତାହେଲେ କଣ ହବ? କୋଉଠି ଗୋଟେ ବିଶ୍ରାମ ନେବେ, ଆଉ ବିଶ୍ରାମ ନେବା ପାଇଁ ତ ଗୋଟେ ବିଶ୍ରାମାଳୟ ଥିବା ଦରକାର। ଚାଲିଗଲେ, ଗାଡି ଧରିକି ଚାଲିଗଲେ, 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 ଭୋକ ତ ହବ, କୋଉଠି ଗୋଟେ ଖାଇବାକୁ ପଡିବ, ରାତି ହେଇଯିବ, କୋଉଠି ଗୋଟେ ବିଶ୍ରାମ ନେବେ, ରହିବେ, ପାନ୍ଥଶାଳା କୋଉଟା ରହିବା ଦରକାର, ହୋଟେଲଟା ରହିବା ଦରକାର, କୋଉଠି ଗୋଟେ ରହିବ। ଏସବୁ ଜିନିଷ ରହିଲା। ଇଏ ସବୁ ଜିନିଷ କଣ ହେଲା, ତାଙ୍କ କଣ ହଉଛି ଉଚ୍ଚତର ସୁସାମର୍ଥ୍ୟକୁ ପ୍ରତିଷ୍ଠିତ କରି ରଖିଛି। କ୍ରମ ବିକାଶ ଧୀରେ ଧୀରେ ଧୀରେ, ଯେଗୁଡା ଗୋଟାଏ ଦିନରେ ଆସିଲା ନାହିଁ। ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଏଇଟା ଗୋଟାଏ ଦିନର ଫଳ ନୁହଁ, ଅନେକ ସମୟ ପରିକି ଧୀରେ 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 ସବୁ ହେଇଛି। କ୍ରମେ ତାର ଅନ୍ତରାତ୍ମା ବଳଶାଳୀ ହୋଇ ଉଠିବ। କାହିଁକି ବଳଶାଳୀ ହେଇ ଉଠିବ? ଯେତେବେଳେ ନିଆଁଟା ଯେତେବେଳେ ଆରମ୍ଭ ହେଇଥିବ, ଧୂଆଁ ହେଇଥିବ, ଦେଖାଯାଉନଥିବ, କିନ୍ତୁ ଯେତେବେଳେ ପ୍ରଜ୍ୱଳ, ଯେତେବେଳେ ଧୂଆଁ ହଟିଯିବ, ପ୍ରଜ୍ୱଲ୍ୟମାନ ଜାଜ୍ୱଲ୍ୟମାନ ଶିଖା ଦେଖେଇକି ଯେତେବେଳେ ସେ ବାହାର କରିବ, ଆସିବା ଆରମ୍ଭ କରିବ, ସେତେବେଳେ କଣ ହବ? ନ୍ୟାଚୁରାଲି ନିଆଁଟା କଣ ହଉଥିବ, ଯେତେବେଳେ ଜଳେଇଥିବେ, ହେଇକିରି ଜଳେଇଥିବେ, ନିଆଁଟା ଯେତେବେଳେ ଆବିଷ୍କାର ହେଇଥିବ, ଦିଟା ପଥର ପିଟି ହେଇକିରି ନିଆଁଟା ବାହାରୁଥିବ, ଚକକିରି ଖାଲି ଟିକେ ଦେଖାଉଥିବ, ସେଟା କଣ ନିଆଁ ଭଳିଆ ଦେଖୁଥିବ ଲାଗୁଥିବ ଆପଣଙ୍କୁ? ଲାଗୁନଥିବ। ଗଛରେ ଗଛ ଘଷିଗଲା ପରେ ଯୋଉ ଚକଚକ ହଉଥିବ, ଶୁଖିଲା କାଠରେ କାଠ ଘଷେଇକି ଜଳୁଥିବ, ସେତେବେଳେ ଯୋଉ ନିଆଁ ସେ ଦେଖା ହଉନଥିବ। କେତେବେଳେ ଦେଖାହବ? ଯେତେବେଳେ ଜଙ୍ଗଲଟା ପୋଡିଯିବ, ସେଇ ଟିକେ ନିଆଁ ଚକଚକ ହେଇକିରି ମାରିଲା, ପୋଡିଦେଲା, ପୋଡିଦେଲା ଆରମ୍ଭ କଲା। ଦିଟା ପଥରକୁ ପିଟିଲେ ଚକରେ ଟିକେ ନିଆଁ ବାହାରିଲା। ସେଇ ନିଆଁରେ କଣ କଲେ ଆପଣ ଫଳମୂଳ ମାନେ ଇଏ କରି ଖାଇଲେ, ମାଛ ମାଂସକୁ ପୋଡିକିରି ଖାଇଲେ, କଣ ସିଝେଇକିରି ଖାଇଲେ, ରୋଷେଇ କଲେ, ନିଆଁରେ ଉଷୁମ ପାଇଲେ, ବିଭିନ୍ନ ପ୍ରକାର କାମ ହେଲା। କିନ୍ତୁ ଯେତେବେଳେ ବାହାରିଥିଲା ସେତେବେଳେ କିଛି ଥିଲା କି? ତେଣୁ ଏଠି ମଧ୍ୟ ସେଇ କଥା ହଉଛି, କ୍ରମେ ତାର ଅନ୍ତରାତ୍ମା ବଳଶାଳୀ ହେଲା। ଯେତେବେଳେ ଅନ୍ତରାତ୍ମା ଆସିକିରି ପହଞ୍ଚିଲା, ତାର କାମ ହଉଛି କଣ? କିଛି ସମୟ ପୂର୍ବରୁ କହୁଥିଲି, ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଡେଭଲପ କରିବ। ଯେତେବେଳେ ନୂଆ ଆସିଥିବ, ଆପଣ ଯେତେ ଜନ୍ମ ଆଜି ଯୋଉ ଚେତନାରେ ଆସିକିରି ପହଞ୍ଚେନି, କେତେ ଜନ୍ମ ଚେତନାର ବିବର୍ତ୍ତନର ଫଳ, କେତେ ଜନ୍ମ ଚାଲିଗଲାଣି, କେତେ ଯୁଗ ଚାଲିଗଲାଣି, ତାରି ଭିତରେ ପରିବର୍ତ୍ତିତ ହେଇ ପରିବର୍ତ୍ତିତ ହେଇ ଆସିକିରି ବର୍ତ୍ତମାନ କଣ କରୁଛନ୍ତି, ଏଇ ଜାଗାରେ ଆସିକି ଆମେ ପହଞ୍ଚିଛନ୍ତି। ତେଣୁ ସେ ଯୋଉ ଯେମିତି ଆପଣଙ୍କୁ କହେ, ବିଗତ ଜନ୍ମରେ ଯାହା ଥିଲେ ଆପଣ ଏ ଜନ୍ମରେ ତାହା ନାହାନ୍ତି। ଆଜିରେ ଯାହା ଅଛନ୍ତି ସେ ଆସନ୍ତା କାଲିକି ରହିବେ ନାହିଁ। ଘଣ୍ଟାଏ ପୂର୍ବରୁ ଯୋଉ ଚେତନାରେ ଥିଲେ ବର୍ତ୍ତମାନ ତାକୁ ବିବର୍ତ୍ତିତ ହେଇଯାଇଛନ୍ତି। ଘଣ୍ଟାଏ ଯୋଉ ପୂର୍ବରୁ ଯୋଉ ଥିଲେ ସେଟା ବଦଳି ଯାଇଛନ୍ତି। କାହିଁକି ନା କିଛି କିଛି ପରିମାଣରେ ଆପଣଙ୍କର ଗାଡି ଚାଲିଛି। କୋଉ କିଏ କେମିତି ଯାଉଛି, କେତେ ସ୍ପିଡରେ ଯାଉଛି, କେମିତି ଯାଉଛି, ସେଟା ମ୍ୟାଟର ନୁହଁ, କିନ୍ତୁ ଚାଲିଛି। ଯଦି ଆପଣ ଚାଲିଥିବେ ଘଣ୍ଟାକରେ, ମନେ କରନ୍ତୁ ଚାଲି ଚାଲି ଗଲେ ବି ଗୋଟେ ଘଣ୍ଟା 4-5 କିଲୋମିଟର ଯାଇଥିବେ, ସାଇକେଲରେ ଯାଇଥିଲେ ଆଉ ଟିକେ ଅଧିକା ଯାଇଥିବେ, ବାଇସାଇକେଲରେ ଯାଇଥିଲେ, ବାଇକରେ ଯାଇଥିଲେ ଆଉ ଟିକେ ଅଧିକା ଯାଇଥିବେ, ଟ୍ରେନରେ ଯାଇଥିଲେ ଆଉ ଘଣ୍ଟାକ ଭିତରେ ମାନେ ହାରାହାରି 60, 70, 80, 100 କିଲୋମିଟର କି 150 କିଲୋମିଟର, କି ଯଦି ଇଏରେ ଚାଲି ଯାଇଥିବେ, ବୁଲେଟ ଟ୍ରେନରେ ଯାଇଥିବେ, ଘଣ୍ଟାକରେ ହୁଏତ 300 କିଲୋମିଟର ପାସ୍ କରିଯାଇଥିବେ, ସୁପରସୋନିକରେ ଯାଇଥିବେ, ଏରୋପ୍ଲେନରେ ଯାଇଥିବେ, ତା ସେଇଭଳିଆ ତଥ୍ୟ ଦେଇ କିନ୍ତୁ ଚାଲିଛନ୍ତି ନା। ତେଣୁ ବର୍ତ୍ତମାନ କଣ ହଉଛି, ତାର ଅନ୍ତରାତ୍ମା ବଳଶାଳୀ ହଉଛି। କହିଲେ ନା, spirit gets mightier by defeat, mightier by defeat. ହାରି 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 କରି କଣ କହୁଛି, ତା ଭିତରେ ଗୋଟେ ନୂଆ ଜିନିଷ ଆସୁଛି। ତେଣୁ ସିଏ କଣ ହଉଛି, ବଳଶାଳୀ ହଉଛି। କାହିଁକି? ଯୋଉଥିରେ ପ୍ରଥମ ଥର ଛୁଆଟା ଯେତେବେଳେ ଯାଇଥିବ, ପଡି ଯାଇଥିବ, ତାକୁ ଭାରି କଷ୍ଟ ହେଇଥିବ, ଆଉ ଯିବେ ନାହିଁ, ଚାଲିବେ ନାହିଁ। ତାହେଲେ କାହିଁକି?
ପ୍ରବୃତ୍ତି ବଳରେ, ଇନଷ୍ଟିଙ୍କ୍ଟ ବଳରେ। ଆପଣ ତାକୁ ରଖିପାରିବେନି। ପଡ଼ିଯାଇଛି ବୋଲି ଖଣ୍ଡିଆ ଖାବରା ହେଇଥିବ, 2 ସେକେଣ୍ଡ ପରେ କଣ କରିବ? ବସିବ ବାଳନାମ ରୋଦନମ ବଳମ। ସେ ପିଲାମାନଙ୍କର ବଳ ହଉଛି କଣ ନା କାନ୍ଦିବା। ପଡିଯିବ, କାନ୍ଦିବ, କାନ୍ଦିଲେ ଆସିବ, ତା ମା ଆସିବ, ଝାଡି ଝୁଡିବ, ସବୁ କରିବ। ତାପରେ କଣ ତାକୁ ଭାବିବୁ, ସେ ଆଉ ମନେ ରଖିବି? ଯଦି ମନେ ରଖୁଥାନ୍ତା ଆମରି ଭଳିଆ, ତାହେଲେ ଅସୁବିଧା ହଉଥାନ୍ତା। ଯଦି ସେ ଆମରି ଭଳିଆ ହତବାକା ଯଦି ମନେ ପକଉଥାନ୍ତା, ତାହେଲେ କଣ ହେଇଛି, ତାହେଲେ ଅସୁବିଧା ଥିଲା, ଆଉ ଚାଲିବିନି, ଆଉ ଦୌଡ଼ିବିନି। କିନ୍ତୁ ପିଲାଟା ଭିତରେ ସେସବୁ ଜିନିଷ ନାହିଁ। ସିଏ କଣ, ମୁଁ ପଡି ଯାଇଥିଲି କି ମୋ ବାପା ମତେ ମାରି ଗାଳି ଦେଇଥିଲା, ମୋ ବାପା ସାଙ୍ଗରେ କଥାବାର୍ତ୍ତା କରିବି ବୋଲି କରିବେନି, ଏମିତି ଆସେନି। ମା ମତେ ମାରିଥିଲା, ଗାଳି ଦେଇଥିଲା ବୋଲି ମା ସାଙ୍ଗରେ କଥାବାର୍ତ୍ତା କରିବିନି, ସେସବୁ ଜିନିଷ ଆସେ ନା। ମାନେ ପ୍ରବୃତ୍ତିର ବଳରେ ସେ ଅଟୋମେଟିକାଲି ମାଡ଼ ଖାଇଥିବ, ଗାଳି ଦେଇଥିବ, ତାପରେ 2 ମିନିଟ୍ ପରେ କଣ ଦୌଡ଼ିଲେ ଯାଇକିରି ପହଞ୍ଚିବ, ମା ପାଖକୁ ନେଇ ପଡିବ, ମା ତାକୁ କହିପକେଇବ। କିନ୍ତୁ ଅସୁବିଧା ହୁଏ କଣ ନା ଆମରି ପାଖରେ, କାହିଁକି ନା ଆମର ସରଳତା, ଶିଶୁ ସୁଲଭତା, ଏସବୁ ଜିନିଷ ଚାଲିଗଲାଣି। ସାଇକିକ ବିଙ୍ଗ, ସାଇକିକ ପ୍ରେସର, ଏଗୁଡ଼ା ସବୁ ପଛକୁ ଚାଲିଗଲାଣି। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଗଲାଣି, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଗଲାଣି। ତେଣୁ ଆମେ ସେତେବେଳେ ତର୍ଜମା କରୁଛୁ, ଅହଙ୍କାର ଭିତରେ ପ୍ରବେଶ କରୁଛୁ। ତାପରେ କହୁଛନ୍ତି କଣ, ପ୍ରକୃତି ମାତାଙ୍କ ନିୟନ୍ତ୍ରଣରୁ ସେ କଣ କରିବ ନା ମୁକ୍ତି ପାଇବ। ଆତ୍ମା ଯେତେବେଳେ କଣ, ଯେପର୍ଯ୍ୟନ୍ତ ମା ଶକ୍ତି ନଥିବ, ଛୁଆଟା କଣ କରିବ? ମା ବାପା ଆଉ ମାଙ୍କ ଇନଫ୍ଲୁଏନ୍ସରେ ରହିବ। ଯେମିତି କହିଲେ ନା, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ, 10 ବର୍ଷ ବାଡାବାଡି କରିବ। 5 ପ୍ଲସ୍ 10 ସମାନ ହେଲା 15। ବାଡାବାଡି କରିବ, ବାଡାବାଡି ମାନେ ନେସେସାରୀ ପିଟିବା ଦରକାର ନାହିଁ, ଶାସନ କରିବ, ତାକୁ କହିବ, କଣ କରିବ। 5, 10, 15 ଗଲେ 16th year କଣ ହବ? ପ୍ରାପ୍ତ ଷୋଡ଼ଶ ବର୍ଷେ, 16 ବର୍ଷ ପ୍ରାପ୍ତ ହେଇଗଲା, ଯେତେବେଳେ 16 ହେଇଯିବ, ସେତେବେଳେ ହବ କଣ ନା ପୁତ୍ର ମିତ୍ର କଦାଚନ। ବନ୍ଧୁ ଆଉ ପୁଅ ଆ ଭିତରେ କିଛି ପାର୍ଥକ୍ୟ ନାହିଁ, କାନ୍ଧରେ ହାତ ପକେଇ ଚାଲିଥିବ। कंधे पे जाने वाले बच्चे कब कंधे तक आ गए पता नहीं चला। ଭାବି ଦେଖ, ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ତେଣୁ କଣ ହବ ନା ପ୍ରକୃତି ଭିତରେ ପର୍ଯ୍ୟନ୍ତ ସେ ମାଡ଼ିକି ରଖିଥିବ, 15 ବର୍ଷ ପର୍ଯ୍ୟନ୍ତ ଶାସନ କରି ଚାଲିଥିବ। ତାପରେ ଗୋଟେ ସମୟ ଆସିବ, ସିଏ ଆପଣଙ୍କୁ ରିଲିଜ କରିଦେବ। ଠିକ ସେଇଭଳିଆ ପ୍ରକୃତି କଣ କରିବ ନା ତା ନିୟନ୍ତ୍ରଣ ଭିତରେ ରଖିବ ଯେତେବେଳେ ତାର ଆବଶ୍ୟକତା ଥିବ, ଯେତେବେଳେ ସେ ଫିଲ୍ କରିବ ଯେ ପିଲାର ଆବଶ୍ୟକତା, ତାକୁ ଜଗିବା ଦରକାର, ସେ ପର୍ଯ୍ୟନ୍ତ ଜଗିଥିବ। ତାପରେ କଣ କରିବ ନା ତାକୁ ରିଲିଜ କରିଦବ। ସେଇଥିରୁ କଣ କରିବ କି ଅନ୍ତରାତ୍ମା ବଳଶାଳୀ ହେଇଗଲା ପରେ ଚିନ୍ତା କରିବ। ବାପାଟା ଯେତେବେଳେ ଜାଣିବ ତା ପୁଅକୁ ପଠେଇଦେଲେ ସେ ମାର୍କେଟିଂ କରିକି ନେଇ ଆସିବ, ଦୋକାନରୁ ଜିନିଷ ନେଇ ଆସିବ, ସେ ଟ୍ରାଏ କରୁଥିବ, ଗୋଟେ ଜାଗା ଠିଆ ହେଇଥିବ, ଜାଗରୁ ପଳା, ସେ ଛକରୁ କେମିତି ଯାଇ ପଡୁଛି କେମିତି ଦେଖିବ। ସେଠୁ ଗଲୁ ନା କଣ, ସେ ଦୋକାନରୁ ଦିଟା ଅଣ୍ଡା ନେଇକିରି ପଳେଇ ଆସିବୁ, ଚକୋଲେଟଟା ନେଇକିରି ଆସିବୁ, କୋଲ୍ଡ ଡ୍ରିଙ୍କସଟା ନେଇକିରି ପଳେଇ ଆସିବୁ। ସେ ଦେଖୁଥିବ, ଧୀରେ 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 ତାର ବଢେଇବ, ଗୋଟେ ଦିନ ବଢେଇବ ନାହିଁ। ଆଉ ଯେତେବେଳେ ସେ ଜାଣିବ ପିଲା ଯୋଗ୍ୟ ହେଇଗଲା, ସେତେବେଳେ କଣ କରିବ? ତାକୁ ବ୍ୟାଗ ଦେଇକି ଉଠେଇଦବ, ଯାହା ଯାହା କରିବା କଥା କର, ତୋର ଗୋଟେ ଚଏସ୍ ଅଛି, ତୁ ଜାଣିଛୁ, ତୋ ଚିହ୍ନିଗଲୁଣି, ଦୁନିଆ ବି ଜାଣିଗଲୁଣି, ଯିବେ ଯା। ସେତେବେଳେ କଣ ହବ? ଏଇ ଯେତେବେଳେ ମାନେ କଣ ହଉଛି, ସୋଲଟା ରିଲିଜ ହେଇକି ଯେତେବେଳେ ଯୋଉ ବର୍ଡନରୁ ରିଲିଜ ହେଇ ମାନେ କଣ ପ୍ରକୃତିର ଯୋଉ ଇଏ ଥିଲା, ନିୟନ୍ତ୍ରଣ ଥିଲା, ସେଠୁ ଯେତେବେଳେ ମୁକ୍ତି ପାଇଯିବ, ବିବର୍ତ୍ତନ ଏକ ନିର୍ଣ୍ଣାୟକ ମୋଡରେ ପହଞ୍ଚିବ। ନିର୍ଣ୍ଣାୟକ ମୋଡରେ ସିଏ ନିର୍ଣ୍ଣୟ କରିବ, ତାକୁ ଆପଣ ବର୍ତ୍ତମାନ ନିର୍ଣ୍ଣିତ କରୁଛନ୍ତି, ନିର୍ଣ୍ଣୟ କରିବାକୁ ଶିଖଉଛନ୍ତି, କିନ୍ତୁ ସିଏ ବର୍ତ୍ତମାନ ନିର୍ଣ୍ଣୟ କରିବ, ନିର୍ଣ୍ଣାୟକ ମୋଡରେ ଆସିକରି ମୋଡରେ ପହଞ୍ଚିବ। ସେହି ଦିବ୍ୟ ସଂକଳ୍ପର ଉଦ୍ଦେଶ୍ୟଟା ହଉଛି ସେତିକି ବେଳେ ସିଦ୍ଧ ହବ, ଯେତେବେଳେ ପିଲା କହିବ ମୁଁ ବାପା ଭାବିବ ମୁଁ ନଥିଲେ ବି ବର୍ତ୍ତମାନ ସିଏ ହେଇଗଲାଣି ଯୋଗ୍ୟ ଘର ଚଳାଇବା ପାଇଁ, ସେଇଥିପାଇଁ ଚାଲିବ। ବେଳେ ବେଳେ ସିଏ ମଧ୍ୟ ଜାଣିକରି ଚାଲିଯାଆନ୍ତି। କୃଷ୍ଣ, ଅର୍ଜୁନ, ଅଭିମନ୍ୟୁକୁ ତ ପରୀକ୍ଷା କରିବାର ଥିଲା ନା, ଗୋଟେ ପରୀକ୍ଷା ତ କରିବାକୁ ପଡିବ। ଏମାନଙ୍କୁ ପରୀକ୍ଷା ଦବା ପାଇଁ ନା ସବୁଦିନ ଏମିତି ଆସୁଥିବେ, ମା କୂଳରେ ବସୁଥିବେ, ବାହା ହେଲୁଣି, ଘର ସଂସାର କଲୁଣି। ତେଣୁ ସେତେବେଳେ ତାକୁ କଣ କରିବାକୁ ପଡିବ? ତାକୁ ଛାଡିଦିଅ। ଛାଡିଦେଲେ ସିଏ କଣ କରିବ, ତାର ସିଏ ପରୀକ୍ଷାକୁ ଯାଉ। ଜନ୍ମ ହେଇଛୁ ଥରେ, ସେ ଚାଲିଯିବ, ସେଟା ହଉଛି ଡିଫରେଣ୍ଟ ଇସ୍ୟୁ। କିନ୍ତୁ ତାକୁ ଗୋଟେ ଜିନିଷ କର, ସିଏ ପରୀକ୍ଷା ଦଉ, ତାକୁ ତେଣୁ ମୁକ୍ତ କରିକି ଛାଡ଼ିଦିଅ। ତେଣୁ ସେ କରିବ କାହା ଦ୍ଵାରା? ଆପଣ ଛାଡ଼ିଦେଲେ ଯେ ତାହା କରିବ ନା, ସେଇ ଯୋଉ ବରଦ ହସ୍ତ ଲମ୍ବି ଯାଇଛି, bodies unnumbered bodies and births, କେତେ ଦିନ ବଢିଛି, କେମିତି ସାହାଯ୍ୟ କରୁଛି ଆପଣ କହିପାରିବେ ନା। ଅନନମ୍ବର୍ଡ ଚାଲିଛି, ସେ କୁଆଡେ ଆପଣଙ୍କୁ ଛାଡିକରି ଯିବେନି। ସେଇଥିପାଇଁ ମା ଆପଣଙ୍କୁ କହିଲେ, "Once my heart chooses not again." ଥରେ ଯାହାକୁ ବାଛି ଦେଇଛି, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନାହିଁ। The word I have spoken can never be erased. ଯାହା ଥରେ କହିଦେଇଛି ତାକୁ ଇରେଜର ମାରି ଆପଣ ଲିଭେଇ ପାରିବେ ନା। It is written in the record book of God. ଭଗବାନଙ୍କର ଡାଇରୀ ପୁସ୍ତକ ସେ ଲେଖା ହେଇକି ରହିଛି। ମା କହୁଛନ୍ତି, ମୁଁ ତତେ ଗୋଟେ ଗୋଲ୍ଡେନ ଚେନରେ ବାନ୍ଧି ଦେଇଛି। ଥରେ ମୋ ପାଖକୁ ଯିଏ ଆସିଛି, ମୁଁ ଯାହାକୁ ଚାହିଁଛି, ସେ କୁଆଡେ ଗଲେ ବି ମୁଁ ଛାଡିକି ରହିପାରିବନି। ହେଇପାରେ ମାନ ଅଭିମାନ ସୃଷ୍ଟି ଦରକାର, ଆବଶ୍ୟକତା, ସେଥିପାଇଁ ସେ ଜଣା ପଡୁଛି ସେମିତି ରହିବା ପାଇଁ, କିନ୍ତୁ କେବେ ରହିବି ନା। ତା ଭିତରେ ସେଇ ଯୋଉ ଆନ୍ଦୋଳନ ସ୍ପନ୍ଦିତ ସ୍ପନ୍ଦନ ହଉଥିବ, ଆଉ ସେଇ ଆନ୍ଦୋଳନର ସ୍ପନ୍ଦନର ମାନେ ଉତ୍ତର ଦଉଥିବ କିଏ ନା ସେଇ ଯୋଉ ଆଉଟ ଷ୍ଟ୍ରେଚେଡ ହ୍ୟାଣ୍ଡ, ସେଇ ଯୋଉ ବରଦ ହସ୍ତ ଲମ୍ବି ଯାଉଛି, ଛୁଇଁ ଯାଉଛି ତାକୁ, କେବେ ବି ସେ ଦୂରରେ ରହିବ। ଆପଣ ସେଇଥିପାଇଁ ଭାବନ୍ତୁ ଯେ କେବଳ ରିଲିଫ ସେଣ୍ଟର ରହିଲେ ବୋଧେ ହେଇଯିବ, ପଣ୍ଡିଚେରୀ ରହିଲେ ହେଇଯିବ, ଏଗୁଡ଼ା ଦୂରରେ ରହିଲେ ହବ ନା, ଏସବୁ ଜିନିଷ ନାହିଁ। ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ମଧ୍ୟ ଫିଲ୍ କରିବେ there is no difference. ଦୁନିଆରେ ଆମେ କଣ କହୁଛୁ, ପାଣିଟା ପାଣି ନୁହଁ, କିମ୍ବା ନଦୀଟା ନଦୀ ନୁହଁ କି ପାହାଡ଼ଟା ପାହାଡ଼ ନୁହଁ। ଯୋଉଠି ରହିଲେ ଆପଣଙ୍କୁ ଫିଲ୍ ହଉଥିବ ଯେ ଭଗବାନ ମୋ ପାଖରେ ଅଛନ୍ତି। ଭଗବାନ ଯଦି ମୋ ପାଖରେ ଅଛନ୍ତି, ସେତେବେଳେ ନେସେସାରିଲି ପଣ୍ଡିଚେରୀ ଗଲେ ହବ, ଏଠି ରହିଲେ ଆଶ୍ରମ ଭିତରେ ରହିଲେ ହବ, କି ମାଙ୍କ କୋଳରେ ଶୋଇଲେ ହବ। ସେ ଚେତନା ଯେତେବେଳେ ଆସିକରି ପହଞ୍ଚିବ, ସେତେବେଳେ ଗୋଟେ ଭିନ୍ନ ଚେତନା ଭିତରକୁ ଚାଲିଯିବେ। ଯାହା ହଉ, ଯାହା ପଢିଲେ ଆଉ ଦୁଇ ତିନି ଲାଇନ ଦେଖିବା। The divine hand that helps is there, that helps is there. ସେଇ ଯୋଉ ସହାୟତା କରିବା ଡିଭାଇନ ହ୍ୟାଣ୍ଡ, ଦିବ୍ୟ ହସ୍ତ କମଳ, ଯାହାର ଯିଏକି ସହାୟତା କରେ, ସେ ନିଶ୍ଚିତ ଭାବରେ ସେଥିରେ ଅଛି। ୱିଥ୍ ମ୍ୟାନ୍, ମଣିଷ ସାଙ୍ଗରେ ଥିଲା, ଅଛି ଏବଂ ଆଗକୁ ଥିବ। जिंदगी साथ भी, जिंदगी के बाद भी, ଏବେ ବି ଅଛି, ସବୁ ଯିବ, କୁଆଡେ ଯାଏନି। ସୂର୍ଯ୍ୟ କିରଣ, ଆପଣ ସିନା ସୂର୍ଯ୍ୟ କିରଣକୁ ଗ୍ରହଣ କରିବାକୁ ଯାଉନାହାନ୍ତି, ମା ଠାରୁ ଦୂରେଇ ଯାଉଛନ୍ତି, କିନ୍ତୁ ସୂର୍ଯ୍ୟ କିରଣ କଣ ଆପଣଙ୍କ ଠାରୁ ଦୂରେଇ ଯାଉଛି? ସିଏ ଆସିକି ପହଞ୍ଚୁଛି। Not only in the present into embodiment, but throughout his journey across the innumerable births. କେବଳ ଇଏ ଜନ୍ମରେ ଯେ ଆସୁଛି ତାହା ନୁହେଁ, ଅସଂଖ୍ୟ ଅନନ୍ତ କୋଟି ଜନ୍ମରେ ସିଏ ଆପଣଙ୍କ ପଛ ଗୋଡେଇଛି, ସେ ସହାୟତା କରୁଛି, ମଣିଷ ପାଖେ ପାଖେ ରହିଛି, ସେଇ ଆପଣଙ୍କୁ ଛୁଉଁଛି। ଅନନମ୍ବର୍ଡ, କଳ୍ପନା କରିବେ, ଇନ୍ୟୁମରେବଲ ବାର୍ଥସ, କଳ୍ପନା କରିପାରିବେନି, ଗଣି ପାରିବେନି, ମାପି ପାରିବେନି ସେଇ ଜନ୍ମ ଭିତରେ। For the present life is only a chapter in the long epic of his soul. ଅନେକ long epic of the soul, ଏତେ ଯୋଉ ଇତିହାସ ଲେଖା ହେଇଛି, ଯୋଉ ଏପିକ୍, ଯୋଉ ମହାକାବ୍ୟ ସବୁ ଲେଖା ହେଇଛି, ତାରି ଭିତରେ ଯୋଉ ବର୍ତ୍ତମାନ ହଉଛି ଗୋଟିଏ ମାତ୍ର ପୃଷ୍ଠା, ଗୋଟିଏ ପୃଷ୍ଠା। କେତେ ପୃଷ୍ଠା ଆପଣ ଗଣି ପାରିବେ ନାହିଁ। ତାର ଗୋଟିଏ ମାତ୍ର ବିନ୍ଦୁ, ଏଡେ ବିଶାଳ, ତା ଭିତରେ ଗୋଟିଏ ମାତ୍ର ବିନ୍ଦୁ ଭିତରେ ଆପଣ କେବଳ ଅବସ୍ଥାନ କରୁଛନ୍ତି, ଆଉ କିଛି ନାହିଁ। The soul changes in forms according to the needs and conditions of his growth. ଆତ୍ମା ଚିନ୍ତା କରେ, କୋଉ ଜନ୍ମ ନେବି, କୋଉ ନାମ ନେବି, କେଉଁଠି ଜନ୍ମ ନେବି, କେମିତି ଆସିବି, ସେଟା ସୋଲ କଥା, ତାକୁ ମନ ନେଇକି ଆମେ କଳ୍ପନା କରିପାରିବେନି। ସୋଲ ଚେଞ୍ଜେସ୍, ପରିବର୍ତ୍ତନ କରୁଛନ୍ତି ରୂପ ଗୁଡାକୁ, according to the needs and the conditions of the growth. ଆବଶ୍ୟକ ଅଛି, ନିଡ୍ସ ଆବଶ୍ୟକତା ଏବଂ ତାର ସର୍ତ୍ତ, ଆଣ୍ଡ ଫିଜିକାଲ ବାର୍ଥ, ଯୋଉ ଜନ୍ମ ନେଉଛି ସେଇ ଅନୁପାତରେ। ଇଏ ଜନ୍ମ ମତେ ଯୋଉ ମୁଁ ଯୋଉ ରୂପ ଗୁଣ ବର୍ଣ୍ଣ ପାଇଛି, ସେଟା ଆଗରୁ ନଥିଲା କି ଏବେ ଅଛି ଯାହା, ସେ ଆଗ ଜନ୍ମକୁ ନଥିବ, କାରଣ ସାଙ୍ଗେ ସାଙ୍ଗେ ଏ ରୂପ ତ ଚାଲି ଯାଉଛି। ଯୋଉଟା ନିଡ୍ସ ଅଛି ସିଏ ତାକୁ ବାଛିକିରି ଆଣିବ। And birth and death are the process of its development. ଏ ଯୋଉ ଜନ୍ମ, ଏ ଯୋଉ ମୃତ୍ୟୁ, ତା ଭିତରେ ଯୋଉ ରୂପ ବଦଳେଇବା, ଯୋଉ ବାରମ୍ବାର ଆସିବା, ତାର ଆବଶ୍ୟକତା ହଉଛି କଣ କରିବା in the process of development, experience ନେଇକି ପ୍ରୋଗ୍ରେସ କରିବା ପାଇଁ, ପ୍ରୋଗ୍ରେସ କରିବା ପାଇଁ ଏସବୁ ଜିନିଷ ଥାଏ। ତାର ପରବର୍ତ୍ତୀ ଅବସ୍ଥାରେ all through its evolutionary career, ଏ ଯୋଉ ବିବର୍ତ୍ତନ ସବୁ ଗୁଡାକ, ଯୋଉ ବିବର୍ତ୍ତନ ଉପରେ ଆମେ ଆଲୋଚନା କଲୁ, ତାର ଏଣ୍ଟାୟାରିଟି ଭିତରେ, ତାରି ଭିତରେ, ସେ ଇଭଲ୍ୟୁସନାରୀ କ୍ୟାରିୟର ଭିତରେ the soul is guided by the divine. ଆମେ ଯେମିତି ଗାଇଡେଡ ହଉଛୁ କାହା ଦ୍ୱାରା, ସୋଲ ଆମକୁ ଗାଇଡ କରି ନଉଛନ୍ତି, ସୋଲ ମଧ୍ୟ ହଉଛି ତାର ଯୋଉ ପ୍ରୋଗ୍ରେସ ହଉଛି, ଡେଭଲପମେଣ୍ଟ ହଉଛି, ତା ସେ ହଉଛି ଗାଇଡ କରି ହଉଛି କାହା ଦ୍ୱାରା ନା ବାଇ ଦ ଡିଭାଇନ। ଭଗବାନ ତାକୁ ଡିଭାଇନ ତାକୁ ଗାଇଡ କରି କରି ନଉଛନ୍ତି। ତେଣୁ ଡିଭାଇନ ଗାଇଡ କରି କରି ନଉଛି, ସେ ନ୍ୟାଚୁରାଲି ବଳଶାଳୀ ହଉଛି, ଏକ୍ସପିରିଏନ୍ସ ହଉଛି, ମ୍ୟାଚିଓର୍ଡ ହଉଛି, ଆଗକୁ ଯାଉଛି। And it is a truth, ଇଏ ମଧ୍ୟ ଆଗକୁ ଯିବ, ତା ଯିବାଟା ବନ୍ଦ ହେବ ନାହିଁ। ତେଣୁ ଏଇଭଳି ସୁନ୍ଦର ଦିନରେ ଆଜି ମଧ୍ୟ ସୋନିଆପାର ଜନ୍ମଦିନ, ଆତ୍ମା ତ ବାହାରେ ଅଛି, ଚେତନାର ଆଜି ଗ୍ରହଣ କରିବାର ରିସେପ୍ଟିଭିଟି ବଢିବା ଦରକାର, ଓପନିଂ ତ ରହିବା ଦରକାର। ସେ ଯାଇକରି ନିଶ୍ଚିତ ଭାବରେ ଯୋଉ ଅନୁମୋଦନ କରୁଥିବ, ଯୋଉ ଅନୁଭବ ତାଙ୍କର ଆସୁଥିବ, ସେ ଆଜି ଗୋଟେ ଦିନ ଜନ୍ମଦିନ ସରିଗଲା ପରେ ନୁହେଁ, ଜୀବନର ଆଧ୍ୟାତ୍ମିକ ପିପାସୁ ମାନେ ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବେ ଯେ ଏକ ନୂଆ ସୃଷ୍ଟିରେ, ନୂଆ ଆଲୁଅରେ, ନୂଆ ରାଜ୍ୟରେ ପ୍ରତି ମୁହୂର୍ତ୍ତରେ ମୋର ଏକ ନବଜନ୍ମ ହଉଛି। ଏଇ ହଉଛି ଆଧ୍ୟାତ୍ମିକତାର ଇଏ ହଉଛି ବିଶାଳ ଦିଗ। ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, ଆସନ୍ତାକାଲି ପର୍ଯ୍ୟନ୍ତ।